ଯେଉଁ କଥା କହିଥିଲ ସେ ତଦନ୍ତ କାହିଁ ହେଉନି? ଆଜି କେଉଁ ଛୋଟ ଯନ୍ତ୍ରୀ ଘରେ ପଶିଲା, ତମେ ଛୋଟ ଛୋଟ ମାଛ ଧରୁଛ, ବଡ଼ ବଡ଼ ତଦନ୍ତ କର। ଯେତେବେଳେ କୋଭିଡ଼ ବେଳେ ଯେଉଁ ହେଇଛି ଦୁର୍ନୀତି, ତାକୁ କାଢ଼, ବଡ଼ ଦୁର୍ନୀତିକୁ କାଢ଼। ତମେ ଏଇ ଛୋଟ ମାଛରେ ପକେଇକି ଆମକୁ କ'ଣ ଦେଖିବା ପାଇଁ ଚାହୁଁଛନ୍ତି? ଦୁଇ ସରକାର ଭିତରେ ଆମେ ବାର ବାର କହିଛୁ, କଂଗ୍ରେସ ସବୁବେଳେ କହିଆସିଛି, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତେଣୁ ଏମାନଙ୍କର ଆଚରଣ ଉଚ୍ଚାରଣ ସବୁବେଳେ ସମାନ। ଆମେ କହିଛୁ, ଯଦି କେବେ ଯଦି ଓଡ଼ିଶାରେ କିଏ ବିକଳ୍ପ ହେଇପାରେ, ସେ ହେଉଛି ଏକମାତ୍ର କଂଗ୍ରେସ। ଦେଖନ୍ତୁ, ବିରୋଧରେ ଥିବା ସମୟରେ ଯେଉଁ ସୁଯୋଗ ନ ମିଳେ, ଯେଉଁଟାକୁ ଆମେ ବିରୋଧ କରୁଥିଲୁ, ଆପଣ ସେ ମହିଳା ନିର୍ଯାତନା କଥା କୁହନ୍ତୁ କି ଆପଣ ଏବେ ଯେମିତି ଧାନର କଟନୀ ଛଟନୀ କଥା କୁହନ୍ତୁ, ଏମାନେ ଯେତେବେଳେ ବିରୋଧୀରେ ଥିଲେ ସେତେବେଳେ କ'ଣ କହିଥିଲେ କି ସମ୍ପୂର୍ଣ୍ଣ ବନ୍ଦ କରାଯିବ ମହିଳା ନିର୍ଯାତିତ, ତାଙ୍କୁ କାହିଁକି ଇମିଡ଼ିଏଟ୍ କ'ଣ ପାଇଁ ମାନେ ଇଏ ଦିଆଯାଉନି, ତାଙ୍କୁ ନ୍ୟାୟ ମାନେ ତାଙ୍କ ପ୍ରତି ଇଏ କରାଯାଉନି, କାର୍ଯ୍ୟାନୁଷ୍ଠାନ ନିଆଯାଉନି, ସେ ସବୁ କହୁଥିଲେ। ଧାନ କଥା ଆପଣ କଟନୀ ଛଟନୀ କହିବେ, ସମ୍ପୂର୍ଣ୍ଣ ବନ୍ଦ, ସବୁ ସମ୍ପୂର୍ଣ୍ଣ ବନ୍ଦ ହେବାର। ଆଜି ଯେତେବେଳେ ସରକାରରେ ଆସିଛନ୍ତି, ତାହେଲେ ଅସୁବିଧାଟା କେଉଁଠି ରହିଛି ଆଜ୍ଞା? କେଉଁଠି ରହିଛି? ତୁମେ ତ ଏବେ ଯେଉଁ ଜିନିଷ ତୁମେ ବିରୋଧୀରେ କରିପାରୁନଥିଲ, ସେ ସବୁ ପାୱାର ତ ଏବେ ସରକାରରେ ଆସିଲା ପରେ ଅଛି ନା। ତେଣୁ ଏତେ ନୀରବତା, ଏତେ ମାନେ ତମର ଯେଉଁ ଜଣଙ୍କୁ ନ୍ୟାୟ ଦେବାରେ ଏତେ ଦୂରତା କ'ଣ ପାଇଁ ରହୁଛି? ନୀରବତା, ଦୂରତା ସବୁ ଜିନିଷ ରହୁଛି। ଜଣଙ୍କୁ ତୁମେ ନ୍ୟାୟ ଦେଇପାରୁନ, କିନ୍ତୁ କଥାକୁ ଯେଉଁ କାମ କରିବାକୁ ତୁମେ ପ୍ରତିଶ୍ରୁତି ଦେଇ ଆସିଥିଲ ତାକୁ ପୂରଣ ନ କରି ପ୍ରସଙ୍ଗ ବିଭିନ୍ନ ମୁଦ୍ଦାରୁ ନଜର ହଟାଇବା ପାଇଁ ବିଭିନ୍ନ ଅପ୍ରସଙ୍ଗ ଜିନିଷ ଆଣି ପୁରଉଛ। ଏଇଟା ତ ବିରୋଧୀ ଦଳରେ ଥିଲାବେଳେ ତୁମେ କହିନଥିଲ। ଆଜି ମମିତା କଥା କହିଲେ, ପରୀ କଥା କହିଲେ, ପିହୁ କଥା କୁହନ୍ତୁ, ଯେଉଁ କଥା କୁହନ୍ତୁ, ତାକୁ ତୁରନ୍ତ ତଦନ୍ତ କରି ନ୍ୟାୟ ଦିଅନ୍ତୁ। ଆମେ ତ ସ୍ୱାଗତ କରିବୁ। ଯେଉଁ କଥା କହିଥିଲ ସେ ତଦନ୍ତ କାହିଁ ହେଉନି? ଆଜି କେଉଁ ଛୋଟ ଯନ୍ତ୍ରୀ ଘରେ ପଶିଲା, ତମେ ଛୋଟ ଛୋଟ ମାଛ ଧରୁଛ, ବଡ଼ ବଡ଼ ତଦନ୍ତ କର। ଯେତେବେଳେ କୋଭିଡ଼ ବେଳେ ଯେଉଁ ହେଇଛି ଦୁର୍ନୀତି, ତାକୁ କାଢ଼, ବଡ଼ ଦୁର୍ନୀତିକୁ କାଢ଼। ତମେ ଏଇ ଛୋଟ ମାଛରେ ପକେଇକି ଆମକୁ କ'ଣ ଦେଖିବା ପାଇଁ ଚାହୁଁଛନ୍ତି? ଏ ସରକାର କ'ଣ ଦେଖିବା ପାଇଁ ଚାହୁଁଛି? ଯଦି ବହୁତ ବଡ଼ ବଡ଼ ଦୁର୍ନୀତି ଅଛି, ପଞ୍ଚାୟତ ରାଜରେ ଦୁର୍ନୀତି ହେଇଛି, ବିଭିନ୍ନ ମାନେ ବଡ଼ ବଡ଼ ଦୁର୍ନୀତି ଅଛି, ବଡ଼ ସ୍କାମ୍ ଅଛି, ସେଗୁଡ଼ାକୁ ସରକାର ଆଣିକି ତାର ତଦନ୍ତ କରିଦିଏ। ତମେ ଯଦି କହିବ ପିହୁ ପରିବେଳେ ହେଇଥିଲା ଏଇ ଜିନିଷ, ତାହେଲେ ଏବେ ଯେଉଁମାନଙ୍କର ହେଉଛି ସେମାନଙ୍କୁ ଦଣ୍ଡ ଦିଅ। ଆମେ ତ କହୁଛୁ ସେ ପୂର୍ବ କେସ୍ ଗୁଡ଼ାକର ବି ଦଣ୍ଡ ଦିଆଯାଉ, ସେ ଫାଇଲ୍ ଓପେନ୍ କରାଯାଉ। କାହିଁକି ହେଉନି? 5 ମାସର ସରକାର ହେଇଗଲାଣି। ବିରୋଧୀରେ ଯାହା ଅସମ୍ଭବ ଥିଲା, ସରକାର ତାହା ସମ୍ଭବ।
ଭରତପୁର କେସ୍ ମଧ୍ୟ ହେଇଛି, 2 ମାସ ବିତିଗଲାଣି, ଏଯାଏଁ କୌଣସି ମେଜରଙ୍କ ବାନ୍ଧବୀଙ୍କୁ ନ୍ୟାୟ ମିଳିପାରୁନାହିଁ।
କେବେ ମିଳିବ ହିଁ ନାହିଁ। ସେ ତଦନ୍ତ ରିପୋର୍ଟ ବି ହଜିଯିବ ଆଜ୍ଞା। ମୁଁ ଗୋଟେ ଥର କହିଥିଲା, ଏଇ ତଦନ୍ତ ରିପୋର୍ଟ ବି 2 ମାସରେ ଆସିବ କହିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।